ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଆଜି ଲଖନପୁର ବ୍ଲକ ଅନ୍ତର୍ଗତ ପଞ୍ଚଗାଁ ପଞ୍ଚାୟତକୁ ଗସ୍ତ କରି ଚାଷୀମାନେ କରିଥିବା ଉନ୍ନତମାନର ବିଭିନ୍ନ ପ୍ରକାର ପନିପରିବା ଚାଷକୁ ପରିଦର୍ଶନ କରିଥିଲେ। ପଞ୍ଚଗାଁ ଗ୍ରାମର ଚାଷୀ ସୁଶାନ୍ତ ପ୍ରଧାନଙ୍କ ଟମାଟର, ବାଇଗଣ, ଶିମିଳା ଲଙ୍କା, ପବିତ୍ର ଭୋଇଙ୍କ ପୋଟଳ ଚାଷ, ରେଙ୍ଗାଲି ଗାଁର ରବିରତ୍ନ ପ୍ରଧାନଙ୍କ ଫୁଲ ଓ ବନ୍ଧାକୋବି ଚାଷ ଏବଂ ଶୁକୁଳପାଲିର ରଣଜିତ ବିଶ୍ୱାଳଙ୍କ ଗୋପାଳନ ଓ ଉନ୍ନତ ମାନର କରିଥିବା ବିଭିନ୍ନ ପ୍ରକାର ପନିପରିବା ଚାଷକୁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ବିଜୟ କୁମାର ରଥ ପରିଦର୍ଶନ କରିଥିଲେ ଏବଂ ପନିପରିବା ଚାଷରେ ଦେଖା ଦେଉଥିବା ବିଭିନ୍ନ ରୋଗ ପୋକ ଓ ଏହାର ନିରାକରଣ ସମ୍ପର୍କରେ ଚାଷୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଜିଲ୍ଲା ଉପକୃଷି ଅଧିକାରୀ ବଲବୀର ସିଂ ସହାୟ, ଭିକମପାଲି ସର୍କଲର ସହକାରୀ କୃଷି ଅଧିକାରୀ ସୁପ୍ରୀତି ମାଝୀ, କୃଷି ଅଧିଦର୍ଶିକା ଗୋପିକା ନାୟକ, କୃଷି କର୍ମଚାରୀ ସୁମନ୍ତ ପଟେଲ ତଥା ସମାଜସେବୀ ଦ୍ୱିତୀୟ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମେ ଆମର କୃଷି ଜିଲ୍ଲା ଅଧିକାରୀ ତଥା ଆମର ଏ ସହକାରୀ କୃଷି ଅଧିକାରୀଙ୍କ ସହିତ ଆମେ ସୁଶାନ୍ତ ପ୍ରଧାନ ପଞ୍ଚଗାଁର ତାଙ୍କର ଆମର ଫିଲ୍ଡ ଆମେ ପରିଦର୍ଶନ କରିଛୁ। ଆଉ ପ୍ରକୃତରେ ତାଙ୍କର ଯେଉଁ ସେ ଜଣେ ପ୍ରକୃତରେ କୃଷି ଉଦ୍ୟୋଗୀ, ଯାହା ଆମେ ଫିଲ୍ଡ ଭିଜିଟ୍ରେ ଦେଖିଲୁ ଆଉ ତାଙ୍କର ଉଦ୍ୟୋଗରେ ଏ ଯେଉଁ ଯାହା ଯାହା କରିଛନ୍ତି, ବେସିକାଲି ତାଙ୍କର ଯେଉଁ ଟମାଟୋ ପ୍ରାୟ 1.5 ଏକର ଗୋଟେ ସେ ଯେଉଁ ଗ୍ରାଫ୍ଟେଡ଼ ଭେରାଇଟି କରିଛନ୍ତି, ଯେଉଁଥିରେ କି ତାଙ୍କର ତ ଅମଳ ବହୁତ ନିଶ୍ଚିତ ଆସିବ ବୋଲି ଆଶା କରାଯାଉଛି, ଚାଲିଛି ଏବଂ ସବୁବେଳେ ବଞ୍ଚରେ ଯେଉଁଟା ଆସିଛି ଆଉ ଗ୍ରାଫ୍ଟେଡ଼ ଭେରାଇଟି କରିଛନ୍ତି ତାଙ୍କର, ସେଇଟା ଦେଖିଲୁ ଆମେ, ଯେଉଁଟାକି ତାଙ୍କର ତାଙ୍କୁ ପ୍ରଶଂସନୀୟ, ଯେହେତୁ କି ସେ ଯେଉଁଟା ଆମର ଟମାଟର ଯେଉଁ ୱିଲ୍ଟିଂ ହୁଏ, ଝାଉଁଳା ରୋଗ ହୁଏ, ସେ ତାକୁ ମାନେ ପ୍ରତିହତ କରିବା ପାଇଁ, ତାକୁ ବନ୍ଦ କରିବା ପାଇଁ ସେ ଯେଉଁ ଗ୍ରାଫ୍ଟେଡ଼ ଭେରାଇଟି କରିଛନ୍ତି ଆଉ ଫଳ ବି ନିଶ୍ଚିତ ଭାବରେ ଭଲ ଆସିଛି। ଆମେ ଦେଖିଲୁ ଯାହା ଯେଉଁ ଅମଳ ହିସାବରେ ଚାଲିଛି ଆଉ ତାଙ୍କର ଯେଉଁ ଉଦ୍ୟମ ନିଶ୍ଚିତ ସମସ୍ତଙ୍କ ପାଇଁ ଗୋଟେ ତାଙ୍କୁ ସମସ୍ତଙ୍କ ପାଇଁ ଗୋଟେ ଉଲ୍ଲେଖନୀୟ ଜିନିଷ ବୋଲି ନିଶ୍ଚିତ ଆମେ ଉପଲବ୍ଧି କଲୁ। ତା ସାଙ୍ଗେ ସାଙ୍ଗେ ସେ ଗୋଟେ ଦ୍ୱିତୀୟ ଜିନିଷ କରିଛନ୍ତି, ଯେଉଁ ବାଉଣ୍ଡରୀରେ ରେଡ଼୍ ଲେଡ଼ି ଏଇ ଟମାଟୋ ଲଗେଇଛନ୍ତି, ଅମୃତଭଣ୍ଡା, ସେଟା ମଧ୍ୟ ବହୁତ ବଢ଼ିଆ ହେଇଛି। ତାଙ୍କର ମାନେ ଉଦ୍ଦେଶ୍ୟ ଯେଉଁଟା ମାନେ ଆମର ଯେଉଁ ମିକ୍ସଡ କ୍ରପିଂ ପ୍ରୋଗ୍ରାମ ହିସାବରେ ଯେଉଁ କରିଛନ୍ତି ମିଶ୍ରିତ ଫସଲ, ସେଇଟା ମଧ୍ୟ ତାଙ୍କୁ ଗୋଟେ ଏକ୍ସଟ୍ରା ଇନକମ୍।
ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକରୁ ମହେନ୍ଦ୍ର କୁମାର ସାଇଙ୍କ ରିପୋର୍ଟ, ଚେତନା ମିଡିଆ।